ପାଖେଇଲାଣି ନିର୍ବାଚନ, ବଢ଼ିଲାଣି ଉଷ୍ମତା, ଜୋରଦାର ହେଲାଣି କ୍ଷେତ୍ର ପ୍ରସ୍ତୁତି। ମିଶନ 24କୁ ସଫଳ କରିବାକୁ ବଡ଼ ଯୋଜନା କରିଛି ବିଜେପି। ନିର୍ବାଚନ ପୂର୍ବରୁ ବିଭିନ୍ନ ପର୍ଯ୍ୟାୟରେ ଓଡ଼ିଶା ଆସିବେ କେନ୍ଦ୍ରୀୟ ହେଭିୱେଟ୍। ଆଜି ଆସୁଛନ୍ତି ବରିଷ୍ଠ ନେତା ତଥା ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ମଧ୍ୟାହ୍ନ 12ଟାରେ ଭୁବନେଶ୍ୱର ପହଞ୍ଚିବା ପରେ ଜଗତସିଂହପୁର ଯିବେ। ଜଗତସିଂହପୁର ଲୋକସଭା ସଂସଦୀୟ କ୍ଷେତ୍ର କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗଦେବା ପରେ ମା ଶାରଳାଙ୍କ ଦର୍ଶନ କରିବେ ଶିବରାଜ ସିଂ ଚୌହାନ। ସନ୍ଧ୍ୟାରେ କଟକସ୍ଥିତ ଶାରଳା ଭବନରେ କଟକ ସଂସଦୀୟ କ୍ଷେତ୍ର କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗଦେବେ। ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ଦର୍ଶନ କରିବା ପରେ ଭୁବନେଶ୍ୱର ଫେରିବେ ଶିବରାଜ। ତାଙ୍କ ପରେ 15ରେ ଆସିବେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। 22 ତାରିଖରେ ରାଜନାଥ ସିଂ ଓଡ଼ିଶା ଆସିବେ। ଏମାନଙ୍କ ସହ ପରବର୍ତ୍ତୀ ସମୟରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସମେତ ବିଜେପିର ଆଉ କିଛି ହେଭିୱେଟ୍ ନେତା ବି ଓଡ଼ିଶା ଆସିବେ। ଏଥର ବିଧାନସଭା ଓ ଲୋକସଭାରେ ସର୍ବାଧିକ ସିଟ୍ ହାତେଇବାକୁ ଟାର୍ଗେଟ ରଖିଛି ବିଜେପି। ଗତକାଲି ରାଜ୍ୟ ପଦାଧିକାରୀଙ୍କ ବୈଠକରେ ନିର୍ବାଚନ ରଣନୀତି ନେଇ ବିଚାର ବିମର୍ଶ କରିଥିଲେ ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ଓ ସହପ୍ରଭାରୀ ଲତା ଉସେଣ୍ଡି। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ଦୀପକ ମହାନ୍ତି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଦୀପକ, ଯେଭଳି ଭାବରେ ହେଭିୱେଟ୍ ନେତା, କେନ୍ଦ୍ରୀୟ ହେଭିୱେଟ୍ ନେତା ଓଡ଼ିଶା ଆସିବାରେ ଲାଗିଛନ୍ତି, ଆଜି ଶିବରାଜ ସିଂ ଚୌହାନ ଆସୁଛନ୍ତି ଏବଂ ତାପରେ ଆହୁରି ଅନେକ କେନ୍ଦ୍ରୀୟ ନେତା ଓଡ଼ିଶା ଗସ୍ତରେ ଆସିବେ, ତ ବିଜେପି କ୍ଷେତ୍ର ପ୍ରସ୍ତୁତିରେ ଲାଗି ପଡ଼ିଲାଣି ନିର୍ବାଚନ ପୂର୍ବରୁ, ଦୀପକ?
ସୁନିତା, ଦେଖନ୍ତୁ, ଯଦି କହିପାରିବା, ଗତକାଲି ଯୋଉ ରାଜ୍ୟ ପଦାଧିକାରୀ ବୈଠକ ହେଇଥିଲା, ସେଥିରେ ବିଜେପିର ରଣନୀତି ତାଙ୍କର ଖସଡ଼ା ତିଆରି କରିଛନ୍ତି, 2024ରେ ଓଡ଼ିଶାରେ କେମିତି ଭଲ, ଉଭୟ ଲୋକସଭା ଓ ବିଧାନସଭାରେ କେମିତି ଭଲ କରିବେ। ଯଦି କହିବା, ଆଜି 12ଟା ବେଳେ ଆସି ପହଞ୍ଚୁଛନ୍ତି, ଏକ୍ସ ସିଏମ ପହଞ୍ଚୁଛନ୍ତି ମଧ୍ୟପ୍ରଦେଶର। ସିଏ ଆସି ପ୍ରଥମେ ଜଗତସିଂହପୁର ଯିବେ। ଜଗତସିଂହପୁରରେ ଲୋକସଭା କ୍ଷେତ୍ରୀୟ ସମ୍ମିଳନୀରେ ତାଙ୍କର ଯୋଉ ବୁଥ ଅଭିଯାନ, ଗାଁ ଅଞ୍ଚଳ ଅଭିଯାନ ଆଉ ଶକ୍ତି ବନ୍ଧନ ଅଭିଯାନ, ଏଇ ଅଭିଯାନରେ ସେ ସମ୍ମିଳନୀରେ ତାଙ୍କୁ ଉଦ୍ବୋଧନ ଲୋକଙ୍କୁ କରିବେ ଓ ନେତୃବୃନ୍ଦ ବି ଉଦ୍ବୋଧନ କରିବେ। ଆଉ ତାପରେ କଟକ ଫେରିବେ। କଟକରେ ବି ସେ କଟକ ଲୋକସଭା କ୍ଷେତ୍ର ସମ୍ମିଳନୀ ବି ସେଇ ତାଙ୍କର ସେ ରହିବ। ବିଜେପିର କେମିତି ଷ୍ଟ୍ରାଟେଜି ରହିଛି, ଯୋଉଟା 2019ରେ ଯେତେବେଳେ ସେମାନେ ଆସିକି ବିଧାୟକ, ଯୋଉ ବିରୋଧୀ ବିଧାୟକରେ ବସିଲେ, ତାଙ୍କର ଷ୍ଟ୍ରାଟେଜି ରହିଛି ଯେ ଆଗାମୀ ଦିନରେ କେମିତି 2024ରେ ବିଜେପି କେମିତି ଓଡ଼ିଶାରେ ଭଲ କରିବ, ତା ଉପରେ ହିଁ ଖସଡ଼ା ତିଆରି ଚାଲିଛି। କ୍ଷେତ୍ର ପ୍ରଭାରୀ ସୁନୀଲ ବଂଶଲ କୁହନ୍ତୁ, ନୂଆ ପ୍ରଭାରୀ ଯୋଉ ଅଛନ୍ତି ସିଏ ବି, ଆଉ ସମସ୍ତଙ୍କର ଲକ୍ଷ୍ୟ ରହିଛି ଓଡ଼ିଶାରେ କେମିତି ବିଜେପି ଭଲ କରିବ, ଆଗାମୀ ଦିନରେ ମୋଦିଙ୍କର ଯୋଉ ଉନ୍ନୟନମୂଳକ କାର୍ଯ୍ୟ ରହିଛି ଘରେ ଘରେ କେମିତି ପହଞ୍ଚେଇବ। ତାଙ୍କର ସେଇଟା ଆରମ୍ଭ ହେଇସାରିଲାଣି, ଯଦି କହିପାରିବା ତଳ ସ୍ତରଠୁ ଆରମ୍ଭ ହେଇସାରିଲାଣି। ଆଉ ନେତୃବୃନ୍ଦ ବି ତାଙ୍କର ନିର୍ବାଚନ ମଣ୍ଡଳୀ ଯାହାକୁ ଦାୟିତ୍ୱ ଦିଆଯାଇଛି, ସେମାନେ ବି ଯାଉଛନ୍ତି। ୟା ମଧ୍ୟରେ ଦେଖିବେ, 15 ଆସୁଛନ୍ତି ନୀତିନ ଗଡ଼କରୀ, 22ରେ ଆସିବେ ରାଜନାଥ ସିଂ। ଏଇ ଯୋଉ ସମସ୍ତେ ଆସିବେ, ପ୍ରଧାନମନ୍ତ୍ରୀ ବି ଆସିବାର ଅଛି, ତାଙ୍କର ବି ଗସ୍ତ ରହିଛି। ସମସ୍ତେ ଆସିବେ, ସମସ୍ତଙ୍କ ଏକ ଲକ୍ଷ୍ୟ ରହିଛି ଓଡ଼ିଶାରେ କେମିତି ବିଜେପି ଭଲ କରିବ ଆଉ ଆଗାମୀ ଦିନରେ ସରକାର 2000 କେମିତି ସରକାର କରିବ।
ବହୁତ ବହୁତ ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ। ଦୀପକ ମହାନ୍ତି, ଭୁବନେଶ୍ୱର ରିପୋର୍ଟର, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।